ସ୍ୱଚ୍ଛ ପରିମଳ ଯୋଜନାରେ ଭାରତ ସରକାର ନିର୍ମାଣ କରୁଥିବା ପାଇଖାନା ଯୋଜନାରେ ମହାଦୁର୍ନୀତି। କେଉଁଠି ମୃତ ଲୋକ ପାଇଛି ପାଇଖାନା ତ କେଉଁଠି ଗୋଟିଏ ପାଇଖାନା କରି 3ରୁ 4 ଥର ଉଠାଇଛନ୍ତି ଟଙ୍କା। ଖାଲି ଏତିକିରେ ସରିନାହିଁ ଦୁର୍ନୀତିର ଚିଠା। ପଞ୍ଚାୟତର ବାହାର ଲୋକଙ୍କୁ ମିଳିଛି ପାଇଖାନା ଟଙ୍କା। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ହଳଦିଆ ପଞ୍ଚାୟତରେ ସ୍ୱଚ୍ଛ ମିଶନରେ ହେଉଥିବା ପାଇଖାନାର ଦୁର୍ନୀତି କେଉଁଠି କେଉଁ ଯାଏ ଲମ୍ବିଛି, ତାର ଟେର ପାଇବା ମୁସ୍କିଲ। ଶହ ଶହ ପାଇଖାନା ନିର୍ମାଣରେ ଦୁର୍ନୀତି ହେଉଥିବା ବେଳେ ଭାତ ହାଣ୍ଡିରୁ ଗୋଟିଏ ଚିପିବା ପରି ଦେଖିବା ଏହି ଦସ୍ତାବିଜକୁ। ଏହି ପଞ୍ଚାୟତରେ ବସନ୍ତ ସାହୁ ଗତ 2017 ମାର୍ଚ୍ଚ 27 ତାରିଖରୁ ଆରପାରିକୁ ଗଲେଣି, କିନ୍ତୁ ତାଙ୍କୁ ପାଇଖାନା ଟଙ୍କା ମିଳିଛି 2019 ସେପ୍ଟେମ୍ବର 7 ତାରିଖରେ। ଖାଲି ସେତିକି ନୁହେଁ, ଏ ଟଙ୍କା ତାଙ୍କ ପରିବାରକୁ ମିଳିନାହିଁ। ତେବେ ଟଙ୍କା ନେଲା କିଏ? ସେହି ପଞ୍ଚାୟତର ରବୀନ୍ଦ୍ର ସାହୁ ଗତ 2006 ମସିହା ମାର୍ଚ୍ଚ 3 ତାରିଖରୁ ଆରପାରିକୁ ଗଲେଣି। ତାଙ୍କୁ ପାଇଖାନା ଟଙ୍କା ମିଳିଛି 2018 ମସିହା ଡିସେମ୍ବର 4 ତାରିଖରେ। ଆଉ କିଏ ହାତରୁ ଟଙ୍କା ଖର୍ଚ୍ଚ କରି ପାଇଖାନା କରିଛି, ତାକୁ ମିଳିନାହିଁ ପାଇଖାନା ଟଙ୍କା।
ଆପଣ ଲାଟ୍ରିନ୍ ପାଇଛନ୍ତି?
ନାଇଁ।
ଆପଣଙ୍କର 2018ରେ ଲାଟ୍ରିନ୍ ମିଳିଛି ବୋଲି ଦସ୍ତାବିଜ କହୁଛି ଆପଣଙ୍କ ସ୍ୱାମୀଙ୍କ ନାଁରେ। ଆପଣଙ୍କ ସ୍ୱାମୀ ଅଛନ୍ତି?
ନାହାନ୍ତି, ମୃତ୍ୟୁ ହେଇଛନ୍ତି 2006ରେ।
ଆଉ ଆପଣ ପଇସା ପାଇଛନ୍ତି କାଠାରୁ?
ନାଇଁ, ଆମେ ପାଇନୁ।
ମୁଁ ପାଇନି ସାର୍। ସେ ତ ଏକ୍ସପାୟାର୍ଡ କରିଗଲେ, ମୁଁ ପଇସା କେମିତି ପାଇଲି? ସେ ତ 17ରେ ମଲେ, 19ରେ ପଇସା ଅଛି। ସେ ଉଠେଇଲା କିଏ ସେ ପଇସା ଫେଣି? ମୁଁ ତ ଉଠେଇନି, ଉଠେଇଲା କିଏ? ତାର ତଦନ୍ତ ଆପଣ କରନ୍ତୁ।
ଖାଲି ସେତିକିରେ ସରିନାହିଁ ପାଇଖାନାର ଦୁର୍ନୀତି। ଏହି ପଞ୍ଚାୟତରେ ବସବାସ କରୁଥିବା 10 ଜଣଙ୍କୁ ଦିଆଯାଇଛି ସ୍ୱଚ୍ଛ ପରିମଳ ଯୋଜନାରେ ପାଇଖାନା। ଆଉ ଗୋଟିଏ ପାଇଖାନାକୁ ଦେଖାଇ 3ରୁ 4 ଥର ବିଲ୍ କରାଯାଇଛି। ଦେଖନ୍ତୁ ଏହି ଦସ୍ତାବିଜକୁ।
ଆମର ବିଲ୍ ହେଇଛି, ପଇସା ଆମେ ପାଇନୁ। 5 ଥର ଆମଠୁ ନେଇଛନ୍ତି ଦସ୍ତଖତ କରି ଫଟୋ ଉଠେଇକି। ମଲା ଲୋକଙ୍କର ଏଠି ଫଟୋ ଉଠେଇକି ନେଇକି ପଇସା ନେଇକି ଦେଇଛନ୍ତି। ଆମର ଏଠି ଅନୁଦାନ କିଛି ନାହିଁ। ଆମେ କରିଛୁ ଲାଟ୍ରିନ୍, ଆମ ପଇସା ଆମ ଦରକାର। ବାରମ୍ବାର ସେ କହୁଛନ୍ତି ଯେ ଖାଲି ତୁମ ଆକାଉଣ୍ଟ ନମ୍ବର ଦିଅ, ତୁମ ଆଧାର ଦିଅ। ଆମେ ଆମର ଦେଇ ଚାଲିଛୁ, ତାଙ୍କର ନେଇ ଚାଲିଛନ୍ତି। ଆଉ
ତ ବହୁତ ପୁରୁଣା କେସ୍, ତଥାପି ମୁଁ ତାକୁ ଦେଖିବି। ଆଉ ଠିକ୍ ଅଛି, ମୁଁ ତାକୁ ମଧ୍ୟ ଦେଖିବି, ସେ କେଉଁଠି କ'ଣ କେମିତି ହେଇଛି ଆଉ ତାଙ୍କୁ କେମିତି ଦିଆହେଇଛି ସେ ବାହାର ଲୋକଙ୍କୁ, ତାକୁ ତଦନ୍ତ କରି ଆମେ ଦେଖିବୁ। ଆଉ
ସରକାର ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ପାଇଁ ଏହି ପରିମଳ ଯୋଜନା କରୁଥିବା ବେଳେ କିଛି ନ୍ୟର୍ଥସ୍ୱାର୍ଥ ଅଧିକାରୀଙ୍କ ପାଇଁ ଯୋଜନା ସବୁ ବାଟମାରଣା ହେଉଛି। ମାହାଙ୍ଗାରୁ ମଳୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।